ଆସାମରେ ବଡ଼ ଧରଣର ସୁନା ରାକେଟ୍ ଠାବ। ରାଜସ୍ୱ ବିଭାଗ ଗୁଇନ୍ଦା କର୍ମଚାରୀଙ୍କ ହାତରେ ଧରାପଡ଼ିଲା 21 କୋଟି ଟଙ୍କାର ସୁନା ବିସ୍କୁଟ। ଜବତ ସୁନାର ଓଜନ ପ୍ରାୟ 43 କିଲୋଗ୍ରାମ। କୌଣସି ସୂତ୍ରରୁ ଖବର ପାଇ ରାଜସ୍ୱ ବିଭାଗ ଗୁଇନ୍ଦା କର୍ମଚାରୀମାନେ ଏକ କାର୍ ଉପରେ ନଜର ରଖିଥିଲେ। କାର୍ରେ ଦୁଇ ଜଣ ବ୍ୟକ୍ତି ଥିଲେ। ପ୍ରଥମେ ସେମାନଙ୍କୁ ଜେରା କରାଯାଇଥିଲା, ମାତ୍ର ସେମାନେ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ପରେ ଯାଞ୍ଚ ପରେ କାର୍ରୁ ବିପୁଳ ସୁନା ବିସ୍କୁଟ ଜବତ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ଏହି ବିସ୍କୁଟ ଗୁଡ଼ିକୁ ଏପରି ଭାବେ ଲୁଚା ଯାଇଥିଲା ଯେ ସମସ୍ତ ବିସ୍କୁଟକୁ ପାଇବା ଲାଗି କର୍ମଚାରୀଙ୍କୁ 18 ଘଣ୍ଟା ଲାଗିଯାଇଥିଲା। କାର୍ରୁ ମୋଟ 260ଟି ସୁନା ବିସ୍କୁଟ ଜବତ କରାଯାଇଛି, ଯାହାକି ବିଦେଶରେ ତିଆରି ହୋଇଛି। କେବଳ ଚୋରା ସୁନା ଚାଲାଣ ଲାଗି ଏହି କାର୍ ବ୍ୟବହୃତ ହୋଇଥିଲା ଏବଂ କାର୍ ଭିତରେ ସୁନା ରଖିବା ଲାଗି ଅତି ସତର୍କତାର ସହ ତିନିଟି ଗୋପନ ସ୍ଥଳୀ ତିଆରି ହୋଇଥିଲା। ପୂର୍ବରୁ ମଧ୍ୟ ଏହି କାର୍ ସୁନା ଚୋରା ଚାଲାଣରେ ବ୍ୟବହୃତ ହୋଇଥିଲା ବୋଲି ଜେରାରୁ ସ୍ପଷ୍ଟ ହୋଇଛି। କରୋନା ଜନିତ ଲକଡାଉନ ସତ୍ତ୍ୱେ ମିଆଁମାର ସୀମାନ୍ତ ଅନ୍ତର୍ଗତ ମଣିପୁରର ବିଭିନ୍ନ ଅଞ୍ଚଳରେ ଚୋରା ସୁନା କାରବାର ଚାଲିଥିବା ଜଣାପଡ଼ିଛି। ମିଆଁମାର ସେକ୍ଟରରେ ଗୁଆହାଟୀ ଜୋନାଲ ୟୁନିଟ୍ରେ ଗତ 3 ମାସରେ ପ୍ରାୟ 67 କେଜି ସୁନା ଜବତ ହୋଇଛି, ଯାହାର ମୂଲ୍ୟ 33 କୋଟି ଟଙ୍କା ହେବ। ଲକଡାଉନର ସୁଯୋଗ ନେଇ ଏହି କାରବାର ଚାଲି ଆସୁଥିଲା ବୋଲି ଜଣାପଡ଼ିଛି।